ଆପଣ ଦେଖୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କର ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ତାଙ୍କ ପରିବାର ଲୋକ ଆସି ପହଞ୍ଚନ୍ତି, ତାଙ୍କ ବାପା ଏବଂ ତାଙ୍କ ଭାଇ ଆସି ପହଞ୍ଚନ୍ତି। ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କେତେବେଳେ ଜାଣିଲେ ଏବଂ କ'ଣ ଜାଣିଲେ, କିଏ ଆପଣଙ୍କୁ ଜଣାଇଲେ?
ମୁଁ ରାତି 11ଟାରେ ଜାଣିଲି। ମୁଁ ରାତି 11ଟାରେ ମୋ ଭିଣେଇ ମୋତେ ଫୋନ୍ କଲେ। ରାତି 11ଟାରେ ଫୋନ୍ କରିକି କହିଲେ ଯେ ଏମିତି ହେଇଛି, ତ ମେଡ଼ିକାଲ ନେଇକି ଯିବେ ବୋଲି। ସେତେବେଳେ ଜାଣିଲି। ତାପରେ ସେତେବେଳକୁ ଭାଇ କହିଲେ ଯେ ହାତ ଥଣ୍ଡା ପଡ଼ିଲାଣି, ତ ବୋଧେ ନାହାନ୍ତି ବୋଲି। ତ ତାପରେ ଆସିଥିଲେ ସମସ୍ତଙ୍କୁ ଭାଇ।
ଭଉଣୀ ଭିଣେଇଙ୍କର କେମିତି ଥିଲା ସମ୍ପର୍କ, ବୈବାହିକ ସମ୍ପର୍କ?
ମୋ ଭାଇ ସମ୍ପର୍କ ଝଗଡ଼ାଝାଟି ଚାଲିଥିଲା, ଆଉ ବୈବାହିକ ସମ୍ପର୍କ ସବୁ ଠିକ୍ ନଥିଲା।
କାହିଁକି ନଥିଲା, କୋଉଥିପାଇଁ ନଥିଲା, କାରଣ
କିଛି କାରଣ ଅଛି, ଯେଉଁ ଯେମିତିକି ଫାଷ୍ଟ କାରଣ ହେଉଛି ମୋ ଭଣଜା ବୋଧେ ନାହିଁ, ମୁଁ ଦେଖିବା ପାଇଁ ପାଉନି। ସିଏ ଟିକେ ଅନମେଚିଓର୍ଡ଼, ମାନେ ଛୋଟ ପିଲା, ଅନମେଚିଓର୍ଡ଼।
ହଁ,
ତ ଭିଣେଇ ତାଙ୍କୁ ଟାଇମ୍ ଦିଅନ୍ତିନି, ତାର ମିନ୍ସ ତାର ଲାଳନ ପାଳନ ପାଇଁ, ପୁଅର ଇଏ ପାଇଁ ଟାଇମ୍ ଦିଅନ୍ତିନି।
କାହାକୁ ଟାଇମ୍ ଦିଅନ୍ତିନି?
ଆଉ ତାକୁ ମାନେ ଭିଣେଇଙ୍କର ବି ଟିକେ ବଦଗୁଣ ଥିଲା, ଡ୍ରିଙ୍କସ୍ କରନ୍ତି ପ୍ରବଳ, ହେଲା।
କ'ଣ ଡ୍ରିଙ୍କସ୍ କଲେ ବୋଲି କ'ଣ ସେଟା
ସବୁଦିନ, ଯେଉଁଟାକି ମୋ ଭଉଣୀ ବିରୋଧ କରୁଥିଲା ସବୁବେଳେ।
ଡ୍ରିଙ୍କସ୍ କରି କ'ଣ ମାରାମାରି କରନ୍ତି ନା ଗଣ୍ଡଗୋଳ କରନ୍ତି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଝଗଡ଼ା କରନ୍ତି?
ନା, ମାରାମାରି ନାହିଁ, ମାରାମାରି ନାହିଁ। ଆଉ ଝଗଡ଼ାଝାଟି ଲାଗିଥାଏ।
ଏ ଝଗଡ଼ା ଝାଟିର କାରଣଟା କ'ଣ?
ଝଗଡ଼ାଝାଟି କାରଣ ଏଇଆ ପରା, ମୋ ଭଉଣୀ ମୋ ବିରୋଧ କରେ ଯେ ଡ୍ରିଙ୍କସ୍ ନ କରିବା ପାଇଁ। ତ ଆହୁରି ଅଲଗା ଅଲଗା କିଛି ଥାଇପାରେ, ସେଟା ଆଇଆଇସି।
ଘର କଥା ଯାହା ଘରେ ରୁହନ୍ତା ନାହିଁ ମୋଟେ। ଅଲଗା କିଛି ମାନେ ଆପଣଙ୍କୁ କେବେ କହିଛନ୍ତି ଭଉଣୀ କି ତାଙ୍କର କିଛି ଅଲଗା କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର?
ସେଟା ତ ବାପାଙ୍କୁ କହିଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର ବିଷୟରେ ବାପାଙ୍କ ସାଙ୍ଗରେ ନାନୀ ମୋର କଥା ହେଇଛନ୍ତି।
କ'ଣ କହିଛନ୍ତି? କାହା ସହିତ?